କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଲି ଗ୍ରାମ ପଞ୍ଚାୟତର ନଲାଚୁଆ ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଛି। ଦୀର୍ଘ 5 କିମି ପାହାଡ଼ିଆ ରାସ୍ତାରେ ଦେଇ ଖଟିଆରେ ବୁହା ହେଲା ପରେ ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି ଜଣେ ଗର୍ଭବତୀ ମହିଳା। ଭାଗ୍ୟକୁ ମା ପୁଅ ସୁରକ୍ଷିତ ଥିବାବେଳେ ଜନନୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଏକ ଘଟଣା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଅତି ଦୁର୍ଗମ ଅଞ୍ଚଳର ନଲାଚୁଆ ଗ୍ରାମରୁ ସୁକ୍ରି ଜାନି 30 ବର୍ଷଙ୍କୁ ଆଜି ସକାଳ ଭୋର 7ଟାରେ ପ୍ରସବ ପୀଡ଼ା ହୋଇଥିଲା। ଏନେଇ ଗାଁ ଲୋକେ ଜନନୀ ସୁରକ୍ଷା ଯୋଜନାର ଗାଡ଼ିକୁ ଫୋନ୍ କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଗାଁକୁ ରାସ୍ତା ନଥିବାରୁ 5 କିମି ଦୂର ବାଙ୍ଗଟି ସାହାଯ୍ୟ ଗ୍ରାମ ପାଖରେ ଜନନୀ ସୁରକ୍ଷା ଗାଡ଼ି ଅଟକି ରହିଥିଲା। ତେବେ କୌଣସି ଉପାୟ ନ ପାଇ ଗାଁ ଲୋକଙ୍କ ସହ ସୁକ୍ରିଙ୍କ ସ୍ୱାମୀ ସୀତାରାମ ଜାନି ବୋହି ଆଣୁଥିଲେ। ହେଲେ ଅଧା ବାଟରେ ସୁକ୍ରିଙ୍କୁ ପ୍ରସବ ଯନ୍ତ୍ରଣା ହେବା ସହ ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ଖବର ପାଇ ଧନସୁଲି ସ୍ୱାସ୍ଥ୍ୟ କେନ୍ଦ୍ର ନର୍ସିଂ ଅଫିସର ତୁସୁମ କୁମାର, ଏନ୍ଏମ୍ ଚନ୍ଦ୍ରକାନ୍ତ ମାଝୀ ଓ ଆଶାକର୍ମୀ ତୁଳସା ନାୟକ ପହଞ୍ଚି ମା ପୁଅଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ବେଳେ ମା ପୁଅ ସୁସ୍ଥ ଥିବା ଜଣାପଡ଼ିଛି। ପୁଅ ଜନ୍ମ ହେଲା ପରେ ସୁକ୍ରିଙ୍କ ପରିବାର ଅନିଚ୍ଛା ପ୍ରକାଶ କରିବା ସତ୍ତ୍ୱେ ଡାକ୍ତରଖାନାକୁ ନେବା ପାଇଁ ବୁଝାଇଥିଲେ। ପରେ ମା ପୁଅକୁ ଜନନୀ ସୁରକ୍ଷା ଗାଡ଼ିରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସରକାର ଦୁର୍ଗମ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରୁଥିବା ବେଳେ କେବେ ବିକାଶ ହେବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ଥାନୀୟ ଜନପ୍ରତିନିଧିଙ୍କ ଅବହେଳା ଯୋଗୁଁ ସବୁ ଯୋଜନା ଓ ବ୍ୟବସ୍ଥା ବାଟବଣା ହେଉଥିବା ଅଭିଯୋଗ ହେଉଛି। କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେ ନ୍ୟୁଜ୍।